Friends, good morning. ଆଜି ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍ସକୁ ସ୍ୱାଗତ କରୁଛି। ମୁଁ ବାପୁଜୀ, ବାପୁଜୀ ଭାରା ଭ୍ଲଗ୍ସକୁ ସ୍ୱାଗତ କରୁଛି। ତ ମୁଁ ଆଜି ଆପଣମାନଙ୍କ ପାଖକୁ ଆସିଛି ଜିଲ୍ଲା ସଂଗ୍ରହାଳୟ ବୌଦ୍ଧକୁ। ତ ଚାଲନ୍ତୁ ଦେଖିବା ବ୍ଲଗ୍ସଟି। ଏବେ ମୁଁ ଟିକେଟ୍ କରି ନେଇଛି, ମାତ୍ର 40 ଟଙ୍କା। ଆପଣମାନେ ବି ଆସନ୍ତୁ, ଦେଖିବେ, ବହୁତ ମଜା ନେବେ। ତ ଏଇ ଭ୍ୟୁ ଦେଖିପାରୁଥିବେ, ଏଠି ଭଗବାନ ଜଗନ୍ନାଥ ଅଛନ୍ତି। ଜୟ ଜଗନ୍ନାଥ।
ଏହି ମ୍ୟୁଜିୟମର ମେନ୍ ତିନିଟି ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଯାହାକି ଜିରୋ ଗ୍ରାଭିଟି ଗୋଟେ ଜାଗାରେ ଅଛି, ଆଉ ଗୋଟେ ହେଉଛି ମିରର ଇମେଜ୍, ଆଉ ଗୋଟେ ହେଉଛି ବହୁତ ବଡ଼ ଆକ୍ୱାରିୟମ୍। ତା ସହିତ ଆହୁରି ଅନେକ କିଛି, ଯେଉଁଟାକି ରାଜା ଅମଳରେ କେମିତି କ'ଣ କଲଚର୍ ଥିଲା, ସେଗୁଡ଼ିକ ମଧ୍ୟ ଦେଖିପାରିବେ ଆପଣ। ଦେଖିପାରୁଥିବେ କେମିତି ବୌଦ୍ଧ ସହର କେମିତି ଅଛି। ତ ଫାଷ୍ଟ ଆମେ ଦେଖିବା ଜିରୋ ଗ୍ରାଭିଟି। ତ ଦେଖନ୍ତୁ ଏଇଠି କେମିତି ଜିରୋ ଗ୍ରାଭିଟି ମାନେ କ'ଣ ନା, ଆପଣ ଏଇଠି ଛିଡ଼ା ହେବେ, ତା ସାଇଡ଼୍ରେ ଯେଉଁଗୁଡ଼ା ଅଛି ସେଗୁଡ଼ା ମାନେ ବୁଲିବ, ଆପଣଙ୍କୁ ଯେମିତି ଲାଗିବ କି ଆପଣ ସେଇ ଭିତରେ ବୁଲୁଛନ୍ତି, ଆପଣ ସେଇଠି ଛିଡ଼ା ହେଇନାହାନ୍ତି। ତ ଆପଣମାନେ ଦେଖିପାରୁଥିବେ କେମିତି ତାର ବ୍ୟାକଗ୍ରାଉଣ୍ଡ କେମିତି ହେଇଛି, ଆଉ ସାଇଡ଼୍ରେ ଏଇଠି ଗୋଟେ ମିରର ଲାଗିଛି ମଧ୍ୟ। ତ ଦେଖନ୍ତୁ ଭିଡ଼ିଓଟା କେମିତି ହେଇଛି ଯେ। ତ ଜିରୋ ଗ୍ରାଭିଟି ଆପଣ ଦେଖିଲେ ଫାଷ୍ଟ ଜିନିଷ। ତ ଏବେ ସେକେଣ୍ଡ ହେଉଛି ମିରର ଇମେଜ୍। ତ ଯେଉଁଟାକି ଆପଣଙ୍କର ବହୁତ ସାରା ଫଟୋ ଆସିବ, ଆପଣ ଯେଉଁ ପଟୁ ଦେଖିବେ ସେଇପଟୁ ଦେଖିବେ ଆପଣଙ୍କ ଫଟୋ ଆସିବ, ଆପଣ ଜାଣିପାରିବେନି ଆପଣ କେଉଁ ପଟେ ଯିବେ। ତ ଦେଖିପାରୁଥିବେ କେମିତି ଘର ହେଇଛି, ଯେଉଁଟାକି ଭୂତ ଖେଲ ନା ଏମିତି କ'ଣ ଗୋଟେ ଯାର ନାଁ ଅଛି, ଯେଉଁଟାକି ଦିଲ୍ଲୀରେ ମଧ୍ୟ ଅଛି ଏଇଭଳିଆ। ତ ଆପଣ ଯେଉଁ ପଟେ ଯିବେ ଆପଣଙ୍କର ଫଟୋ ଆସିବ, ଏପଟୁ ଦେଖିଲେ ଫଟୋ ଆସିବ, ସେପଟୁ ଦେଖିଲେ ଫଟୋ, ଆପଣ ମାନେ ଜାଣିପାରିବେନି ଆପଣ କେଉଁଠି ଛିଡ଼ା ହେଇଛନ୍ତି।
ଏବେ ମୋତେ ବହୁତ ଡର ଲାଗିଲାଣି, କ'ଣ ପାଇଁ ବାଟ କୁଆଡ଼େ ମୁଁ ଜାଣିପାରୁନି, ଯିବି କେଉଁଠି, ବାହାରିବି କେଉଁଠି।
खत्म, bye bye, tata, good bye, गया।
ଏବେ ମୋତେ ବହୁତ ଡର ଲାଗିଲାଣି, କ'ଣ ପାଇଁ ବାଟ କୁଆଡ଼େ ମୁଁ ଜାଣିପାରୁନି, ଯିବି କେଉଁଠି, ବାହାରିବି କେଉଁଠି। ମାନେ ଯୁଆଡ଼େ ଦେଖିବ ମିରର, କେଉଁ ପଟୁ ଆସିଥିଲି ତ ମୋତେ କିଛି ଜଣାପଡ଼ୁନି।
ଏଇ ଭିତରେ ଆପଣ ଥରେ ପଶିଲେ ଆପଣ ବାହାରି ପାରିବେନି, ମାନେ ଦୁଇ ଚାରି ଥର ଆପଣ ଯଦି ସେ ଭିତରେ ବୁଲାବୁଲି କରିକି ଯାଇକି ଆପଣ ଜାଣିପାରିବେ। ତ ମୁଁ ଜଣେ ଭିତରେ କେହି ଭାଇ ଜଣେ କେହି ବୋଧେ ଝାଡ଼ୁ କରୁଛନ୍ତି, ଝାଡ଼ୁ ସହିତ ଶୁଣୁଛି, ମୁଁ ଦେଖି ତାଙ୍କ ପାଖକୁ ଯାଏ, ବାଟଟା ତାଙ୍କୁ ଟିକେ ପଚାରିବି। ତ ଆପଣ ଏ ଭିତରେ କିଛି ଡରିବାର ନାହିଁ, କ'ଣ ପାଇଁ କି ସେଇ ଯେଉଁ ଟିକେଟ୍ଟା କାଟିଛନ୍ତି, ଟିକେଟ୍ ତଳେ ଗୋଟେ ନମ୍ବର ଅଛି। ତ ସେଇ ନମ୍ବରରେ ଆପଣ କଲ୍ କରିକି ଯେଉଁ ବାହାରେ ଅଛନ୍ତି ସେମାନଙ୍କୁ ଆପଣ ତାଙ୍କୁ କଲ୍ କରିବେ, ସେମାନେ ଆସି ଆପଣଙ୍କୁ ହେଲ୍ପ କରିବେ ବାଟ ବାହାର କରିଦେବା ପାଇଁ। ତ ଦେଖନ୍ତୁ ଏଇଠି ଭାଇ ଜଣେ ଅଛନ୍ତି ଆଗରେ, ତାଙ୍କୁ ଆମେ ପଚାରିବା।
ଭାଇ, ପହଞ୍ଚିଗଲି ତୁମ ପାଖକୁ। ଫଟୋ ଦେଖି ଦେଖିକି କୁଆଡ଼େ ମୋତେ କିଛି ଜଣାପଡ଼ୁନି ବାଟ କୁଆଡ଼େ।
ସଫା କରୁଛନ୍ତି ଯେ।
ହଁ, ଏଇଟା ଗୋଟେ ଜାଗାରେ ପୁରା କ୍ଲୋଜ୍ ଅଛି ନା ଏମିତି ଭିତରେ ଭିତରେ କୁଆଡ଼େ ଅଛି ଏମିତି?
ନାଇଁ, ଦୁଇଟା ବାଟ ଅଛି, ଗୋଟେ ଏକ୍ଜିଟ୍ ଅଛି ଆଉ ଗୋଟେ ଏଣ୍ଟ୍ରି ଅଛି।
ଓହୋ, ଏ ଭିତରେ ବାହାରିବ କେମିତି କ'ଣ? କୋଉଠି କୋଉଠି ବାହାରିବ କେମିତି ଜାଣିବ କେମିତି ଜଣେ?
ଜାଣିବ, ଏଇଟା ବାଟ ଏକ୍ଜିଟ୍ ଇଆଡ଼େ ଅଛି।
ନାଇଁ, ଜଣେ ଭିତରୁ ପଶି ଆସିଲା ପରେ ସେ ଜାଣିବ କେମିତି ଏକ୍ଜିଟ୍ କୋଉଠି, ଏଣ୍ଟ୍ରି କୋଉଠି?
ନାଇଁ, ଏମିତି କିଛି ଜଣା, ଯିଏ ଥରେ ଦୁଇ ଥର ଯଦି ବାଟରେ ଜାଣିଦେଲା ବେଲେ ସେ ଆସିପାରୁଛେ। ଆଉ ଯିଏ ନା ଆସୁଛେ, ଆମେ ଜଣେ ଧରିକି ପଳେଇ ଆସୁଛୁ ତାକୁ।
ଓହୋ, ତ ମୋତେ ଦେଖେଇ ଦେ ନହେଲେ ବାଟ କୋଉ ପଟେ ଯେ।
ତାପରେ ଇଆଡ଼େ।
ମୁଁ କୋଉ ପଟେ ପଶିଲେ କୋଉ ପଟେ? ଓହୋ।
ମେଲା ଅଛି ବାଟଟା ଏଇଟା।
ମୁଁ ସବୁଆଡ଼େ ଦେଖୁଛି ମିରର, ଏଇଠି ଆସିଥିଲି କାହିଁ ଜାଣିନି। ତ ଭିତରେ ତ ବହୁତ ଡର ହେଲା, ମାନେ ବାହାରିବା ପାଇଁ କି କେଉଁ ପଟେ ବାହାରିବ କ'ଣ କିଛି ଜଣାପଡ଼ୁନି। ସବୁଆଡ଼େ ମାନେ ମିରର ଲାଗିଛି, ଯୁଆଡ଼େ ମିରର, ମାନେ ଯଦି ଜାଣିପାରିବନି ହାତ ମାରି ମାରିକି ଗଲେ ଯାଇକି, ଯଦି ହାତ ମାରି ମାରିକି ନ ଯିବେ ତାହେଲେ ନିହାତି କେଉଁଠି ଗୋଟେ ବାଡ଼େଇ ହେବେ। ତ ଦେଖିକି ଯିବେ।
ଏଇଠି ଲାଗିଛି 11D। ଆମର ସୁନୀଲ ବାବୁକୁ ସେ ଲଲିତା ଟ୍ରେନ୍ ଦେଖୁଛନ୍ତି। ଆଉ ମୋର ତ ସିଆଡ଼େ ଦେଖିବାନି କ'ଣ ପାଇଁ ମୋତେ ଟିକେ ଭଲ ଲାଗେନି, ମୁଣ୍ଡ ଟିକେ ବୁଲାବୁଲି କରେ ତ।